सपनों में छुट्टे हैं हम, बड़े सच्चे हैं हम।
ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଥିବ ମୁଁ ଆଶା କରେ। ଆଉ ତମମାନେ ସବୁ ଏ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆମମାନଙ୍କୁ ଅନଲାଇନରେ ଦେଖୁଛ, ସେଥିପାଇଁ ତୁମମାନଙ୍କୁ ବହୁତ ଧନ୍ୟବାଦ। ସକାଳ ସମୟରେ ଏ ଅନଲାଇନର କାର୍ଯ୍ୟକ୍ରମ ଦ୍ୱାରା ତୁମେ ଆମମାନଙ୍କ ସହିତ ଏକତ୍ର ହେଇଛ, ସେଥିପାଇଁ ତୁମ ନାମ ପ୍ରଭୁଙ୍କ ନାମରେ ତୁମକୁ ଆଶୀର୍ବାଦ କରୁଛି ଏବଂ ଧନ୍ୟବାଦ ଦେଉଛି। ହଉ ପିଲାମାନେ, ଆସ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରାର୍ଥନା ମଧ୍ୟ ଯିବା। ଯେପରି ପ୍ରତିଥର ମୁଁ ତୁମମାନଙ୍କୁ ଶିଖେଇଥାଏ, ଆଉ ତୁମମାନେ କ'ଣ କରିବ ନା ଆଖି ବନ୍ଦ କରିବ, ହାତ ଯୋଡ଼ିବ, ଆମମାନେ ପ୍ରାର୍ଥନା କରିବା। ପିଲାମାନେ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉ ସୁନ୍ଦର ସୁଯୋଗ ନିମନ୍ତେ, ସୁନ୍ଦର ପ୍ରାତଃକାଳ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଏଇ ବର୍ଷର ଦ୍ୱିତୀୟ ମାସର ପ୍ରଥମ ରବିବାର ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆଜି କେତେ ଲୋକ ଏଇ ଦିନଟି ଦେଖିବା ପାଇଁ ଚାହିଁଥିଲେ, ସେମାନେ ଆଜି ଜଗତରେ ନାହାନ୍ତି, କିନ୍ତୁ ଆମମାନେ ଅଯୋଗ୍ୟ ହେଲେ ମଧ୍ୟ, ପାପୀ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଜୀବିତମାନଙ୍କର ନାମସ୍ଥାନ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଧନ୍ୟବାଦ ଦେଉଛି ବାପା, ଆମମାନଙ୍କ ପ୍ରାତଃକାଳରେ ଏ ସଣ୍ଡେ ସ୍କୁଲ ଅନଲାଇନ୍ କାର୍ଯ୍ୟକ୍ରମରେ ଆମମାନଙ୍କୁ ଯୋଗଦାନ କରିବା ପାଇଁ ସୁଯୋଗ ପ୍ରଦାନ କରିଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଏ ସଭାର ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ରହି ସବୁ କାର୍ଯ୍ୟ ତୁମେ ନିୟନ୍ତ୍ରଣ କର। ଆମମାନଙ୍କର ଗୀତ ଗାୟନ, ଆମମାନଙ୍କ ଶାସ୍ତ୍ର ପାଠ ଅଧ୍ୟୟନ ଏବଂ ଆମମାନଙ୍କର ଯେଉଁ ଶିକ୍ଷା ଆଜି ଗ୍ରହଣ କରିବୁ ଏବଂ ଯେଉଁ ସ୍ୱର୍ଣ୍ଣପଦ ମଧ୍ୟ ଆଜି ଆମେ ଶିଖିବୁ, ସବୁ କାର୍ଯ୍ୟକ୍ରମ ଉପରେ ତୁମର ଆଶୀର୍ବାଦ ହସ୍ତ ରହୁ ବାପା। ତୁମେ ଦୟା କର, ଆମମାନଙ୍କୁ ଧୀର ସ୍ଥିର ମନ ପ୍ରଦାନ କର ଏବଂ ସୁସ୍ଥିର ଚିତ୍ତ ପ୍ରଦାନ କର। ଆଜି ଆମେ ଯେଉଁ ସବୁ ବିଷୟ ଶୁଣିବୁ ଏବଂ ଯେଉଁ ବିଷୟ ଧ୍ୟାନ କରିବୁ, ତୁମର ଆଶୀର୍ବାଦ ହସ୍ତ ରହୁ ବୋଲି ତୁମଟା ପ୍ରାର୍ଥନା କରୁଛି ବାପା। ଆଉ ପ୍ରାର୍ଥନା ତୁମେ ଦୟା କର, କରୁଣା କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମିନ। ପିଲାମାନେ, ପ୍ରତିଥର ଆମମାନେ ଯେପରି ଭାବରେ ଗୀତ ଗାଇଥାଉ, ଏ କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ଗୋଟିଏ ଗୀତ ଗାଇବା। ଆମମାନେ ସମସ୍ତେ ମିଶି ଏ ଗୀତ ଗାଇବା ଆଉ ପ୍ରଭୁଙ୍କର ପ୍ରଶଂସା, ଗୌରବ, ଧନ୍ୟବାଦ ଦେବା।
God will make a way where there seems to be no way. He works in ways we cannot see. He will make a way for me. He will be my guide. Hold me closely to his side. With love and strength for each new day, He will make a way. He will make a way. God will make a way where there seems to be no way. He works in ways we cannot see. He will make a way for me. He will be my guide. Hold me closely to his side. With love and strength for each new day, He will make a way. He will make a way. By a roadway in the wilderness, He'll lead me. And rivers in the desert will I see. Heaven and earth will fade, but His word will still remain. He will do something new today. God will make a way where there seems to be no way. He works in ways we cannot see.
He will make a way for me. He will be my guide. Hold me closely to his side. With love and strength for each new day, He will make a way. He will make a way. God will make a way where there seems to be no way. He works in ways we cannot see. He will make a way for me. He will be my guide. Hold me closely to his side. With love and strength for each new day, He will make a way. He will make a way. He will make a way. He will make a way.
ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଆମମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏ ସମୟରେ ତାଙ୍କୁ ଅନୁରୋଧ କରିବି, ଆଜିର ଏଇ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମରେ ପ୍ରଭୁ ତାଙ୍କୁ ଯେଉଁ ବିଷୟରେ ଆଜି ଦେବା ପାଇଁ, ଯେଉଁ ବାକ୍ୟ ଦେବା ପାଇଁ ତାଙ୍କୁ ମନୋନୀତ କରିଛନ୍ତି, ସେ ଆମମାନଙ୍କୁ ଦେବେ। ଆଜି ପିଲାମାନେ, ଆଜି ଆମମାନେ ନୂତନ, ଆମେ ଗତ କିଛି ଦିନ ଧରି ସେ ବାଇବଲ ବିଷୟରେ ଆମେ ଅଧ୍ୟୟନ କରୁଥିଲୁ। ଆଜି ଆମମାନେ ବାଇବଲର ଲେଖକମାନଙ୍କ ବିଷୟରେ ଶୁଣିବା, କିପରି ବାଇବଲ ଲେଖା ହେଲା, କିପରି ଭାବରେ ବାଇବଲ ଲେଖକମାନେ ଲେଖିଲେ, ଆଉ ସେ ବିଷୟ ଆଜି ଆମମାନଙ୍କର ପାଳକ ମହାଶୟ ରେଭରେଣ୍ଡ ସଂଗ୍ରାମ ସିଂ ଆମମାନଙ୍କୁ ସେ ବିଷୟ ବୁଝେଇ ଦେବେ। ଆଉ ତୁମେ ମନ ଦେଇକିରି ଶୁଣିବ, ଆଉ କେତେ ଗୁଡ଼ିଏ ଗୁରୁତର ବିଷୟ ତୁମମାନଙ୍କୁ ଜଣେଇବେ। ଆଉ ତୁମର ପେନ୍ ଏବଂ ଖାତା ଧର, ସେ ବିଷୟ ତୁମେମାନେ ଟିପି ନେବ, ଯାହାକି ତୁମର ଭବିଷ୍ୟତ ଜୀବନରେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆସିବ।
Good morning children. ପିଲାମାନେ ସମସ୍ତେ ଭଲ ଅଛ? ଆମମାନେ ଗତ ଦିନମାନଙ୍କରେ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲ ସମ୍ପର୍କିତ ଏକ ସିରିଜ ଆମମାନେ ଦେଖିଥିଲୁ ବା ଆଲୋଚନା କରିଥିଲୁ। ଈଶ୍ୱରଙ୍କର ବାକ୍ୟ କ'ଣ, କେମିତି, କାହିଁକି, ଏସବୁ ବିଷୟ ଆମମାନେ ସଂକ୍ଷେପରେ ଚିନ୍ତା କରିଥିଲୁ। କିନ୍ତୁ ଆଜିଠାରୁ ଆମମାନେ ଆଉ ଗୋଟିଏ ସିରିଜ ଆରମ୍ଭ କରୁଛୁ, ଆଉ ତାହା ଆମମାନଙ୍କର ପ୍ରତ୍ୟେକଙ୍କର ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଯେଉଁ ବାକ୍ୟ ପବିତ୍ର ବାଇବଲ ଈଶ୍ୱରଙ୍କର ବାକ୍ୟ ବୋଲି ଆମମାନେ ଜାଣୁ, ମାନୁ, ବିଶ୍ୱାସ କରୁ, ପୁଣି ଆମମାନେ ତାହା ପଢ଼ୁ, ପୁଣି ହୃଦୟ ମଧ୍ୟରେ ତାକୁ ସଞ୍ଚୟ କରି ରଖୁ, ସେଇ ବାକ୍ୟକୁ ମଣିଷ ବୁଝିବା ଭାଷାରେ ଦେବା ପାଇଁ ବୋଲିକି ପରମେଶ୍ୱର ଆମମାନଙ୍କ ଭଳି ମନୁଷ୍ୟମାନଙ୍କୁ ବ୍ୟବହାର କଲେ। ଆଉ ଅନ୍ତତଃ ଏଇ 66ଟି ଯାକ ପୁସ୍ତକକୁ ଲେଖିବା ପାଇଁ ପ୍ରାୟ 40 ଜଣ ଭିନ୍ନ ଭିନ୍ନ ଲୋକମାନଙ୍କୁ ପରମେଶ୍ୱର ମନୋନୀତ କଲେ, ବ୍ୟବହାର କଲେ, ଆଉ ସେମାନଙ୍କୁ ଚାଳନା ଦେଲେ। ସେମାନେ ନିଜର କଳ୍ପିତ ବିଷୟ କିଛି ଲେଖିଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଯାହା ଶୁଣିଲେ ବା ଯେଉଁ ପ୍ରତ୍ୟାଦେଶ ପାଇଲେ, ଯେଉଁ ଦର୍ଶନ ପାଇଲେ ବା ଯେଉଁ ପ୍ରକାର ନିର୍ଦ୍ଦେଶ ପାଇଲେ, ତାକୁ ସେମାନେ ମନୁଷ୍ୟର ଭାଷାରେ, ଅର୍ଥାତ୍ ଯେଉଁ ଭାଷା ସମସ୍ତେ ସେଇ ସମୟରେ ବୁଝିପାରୁଥିଲେ, କହୁଥିଲେ, ସେଇ ଭାଷାରେ ସେମାନେ ଲେଖିଲେ। ଏଥିରୁ ଗୋଟେ ସୁନ୍ଦର ବିଷୟ ଆମମାନେ ଦେଖିପାରୁଛୁ, ତାହା ହେଉଛି ସ୍ୱର୍ଗର ପରମେଶ୍ୱର ଜଣେ ମାତ୍ର ପରମେଶ୍ୱର, କିନ୍ତୁ ପୃଥିବୀରେ ବିଭିନ୍ନ ଭାଷାବାଦୀ ଲୋକ ଅଛନ୍ତି, ଆଉ ସେ ସମସ୍ତଙ୍କର ଭାଷାକୁ ସେ ଜାଣନ୍ତି, ସେ ବୁଝନ୍ତି, ଆଉ ଏହା ତାଙ୍କର ଇଚ୍ଛା ଯେପରିକି ତାଙ୍କର ଲିଖିତ ବାକ୍ୟ ପ୍ରତିଟି ଭାଷାରେ ପ୍ରକାଶିତ ହେବ, ଯଦ୍ୱାରା ଆମ ଭଳି ଅନ୍ୟ ସମସ୍ତେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା ପାଇଁ, ଶୁଣିବା ପାଇଁ ସୁଯୋଗ ପାଇବେ। ତେବେ ମନୁଷ୍ୟମାନଙ୍କୁ ବୁଝିବା ନିମନ୍ତେ ସେମାନଙ୍କର ଭାଷାରେ ପରମେଶ୍ୱର ବାକ୍ୟ ଦେଇଛନ୍ତି। ଟିକେ ଚିନ୍ତା କରି ଦେଖ ପିଲାମାନେ, ଯଦି ଈଶ୍ୱର ତାଙ୍କ ନିଜ ଭାଷାରେ ଆମ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିଥାନ୍ତେ, ଆମେ କ'ଣ ବୁଝିପାରିଥାନ୍ତୁ ତାଙ୍କର ଭାଷା କ'ଣ? ଆମେ ଆମର ମାତୃଭାଷା କଥା ଜାଣୁ ବା ଆମମାନେ ଆଉ ଯେଉଁ ଭାଷା ଅଧ୍ୟୟନ କରୁ ବା ଶିଖୁ, ସେଇ ଭାଷା ଗୁଡ଼ାକ ସହିତ ଆମମାନେ ପ୍ରଚଳିତ ଅଟୁ ବା ପରିଚିତ ଅଟୁ, ଆମମାନେ ସେଇ ସବୁ ଭାଷାରେ କଥା କହିପାରିବା। କିନ୍ତୁ ଗୋଟିଏ ଅଜଣା ଭାଷାରେ ଆମମାନଙ୍କୁ ଅଡ଼ୁଆ ଲାଗେ, ନୁହେଁ କି? ଯଦି କୌଣସି ବ୍ୟକ୍ତି ଅଜଣା ଭାଷାରେ କିଛି କହୁଛନ୍ତି, ଆମେ ବହୁତ ଚେଷ୍ଟା କରୁ ବୁଝିବା ପାଇଁ, ମାତ୍ର ବୁଝି ହୁଏ ନାହିଁ। ଠିକ୍ ସେଇ ପ୍ରକାର ଅବସ୍ଥା ହେଇଥାନ୍ତା ଯଦି ଈଶ୍ୱର ତାଙ୍କ ନିଜ ଭାଷାରେ ତାଙ୍କର ବାକ୍ୟକୁ ଦେଇଥାନ୍ତେ। କିନ୍ତୁ ଈଶ୍ୱର ତାହା କଲେ ନାହିଁ, କାରଣ ସେ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ସେଥିପାଇଁ ମଣିଷ ବୁଝୁଥିବା ଭାଷାରେ ସେ ତାଙ୍କର ବାକ୍ୟକୁ ଦେଲେ। ହେଲେ ମୌଳିକ ଭାବରେ ଦେଖିବାକୁ ଗଲେ ବାଇବଲ ଦୁଇଟି ମୁଖ୍ୟ ଭାଷା ଏବଂ ଆଉ ଗୋଟିଏ ଭାଷା, ତିନୋଟି ଭାଷା, ତୃତୀୟ ଭାଷାଟି ଆଂଶିକ ଭାବରେ ବ୍ୟବହାର କରାଯାଇଛି, କିନ୍ତୁ ଦୁଇଟି ମୁଖ୍ୟ ଭାଷାରେ ବାଇବଲଟି ଲେଖାଗଲା, ଯେଉଁଟାକି ଆମେ ଗତ ଥରର ଆଲୋଚନାରେ ଆଲୋଚନା କରିସାରିଛୁ। ହିବ୍ରୁ ଭାଷାରେ, ଗ୍ରୀକ ଭାଷାରେ ଏବଂ ଅରାମେଇକ ଭାଷାରେ ଏ ତିନୋଟି ଭାଷା ବ୍ୟବହାର କରାଯାଇଥିଲା, କାରଣ ସେଇ ସମୟରେ ଏ ତିନୋଟି ଭାଷା ସାରା ପୃଥିବୀରେ ପ୍ରଚଳିତ ଭାଷା ଥିଲା। ଆଜି ଯେମିତି ଇଂରାଜୀ ଭାଷାକୁ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ଭାଷା ବୋଲିକି ବିବେଚନା କରାଯାଏ, ଠିକ୍ ସେଇ ପ୍ରକାର ହିବ୍ରୁ ପୁରାତନ ନିୟମ କାଳରେ ଏବଂ ଅରାମେଇକ ଆଉ ଗ୍ରୀକ ଭାଷା ନୂତନ ନିୟମ ସମୟରେ ବିଶେଷ କରିକି ପ୍ରଚଳିତ ଥିଲା। ତେବେ ପରମେଶ୍ୱର ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷଙ୍କୁ ମନୋନୀତ କଲେ। 66ଟି ପୁସ୍ତକ, ଅନ୍ତତଃ 40 ଜଣ ଲୋକ। ଏ 40 ଜଣ ଲୋକ ଗୋଟିଏ ପରିବାରର ନଥିଲେ, ଗୋଟିଏ ଜାତିର ନଥିଲେ, ଗୋଟିଏ ସ୍ଥାନର ନଥିଲେ। ଭୌଗୋଳିକ ଭାବରେ ଦେଖିବାକୁ ଗଲେ ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ବାସ କରିଥିଲେ ଏବଂ ସମୟକ୍ରମରେ ଯଦି ଦେଖାଯିବ ତାହେଲେ ସେମାନେ ଗୋଟିଏ ସମୟ କାଳର ଲୋକ ମଧ୍ୟ ନଥିଲେ। ପ୍ରଥମ ବ୍ୟକ୍ତି ଯିଏକି ବାଇବଲର ପୁସ୍ତକ ସବୁ ଲେଖିବାକୁ ଆରମ୍ଭ କଲେ, କୁହାଯାଏ ଯେ ଆୟୁବ ହେଉଛନ୍ତି ପ୍ରଥମ ବ୍ୟକ୍ତି ବା ପ୍ରଥମ ପୁସ୍ତକ ଯେଉଁଟାକି ଲେଖାଗଲା ବାଇବଲରେ। ଏବଂ ସେହି ସମୟରେ ବା ତା ପରେ ପରେ ପରବର୍ତ୍ତୀ ପାଞ୍ଚଟି ପୁସ୍ତକ, ଯେଉଁଟାକି ଆମମାନଙ୍କର ବାଇବଲର ପ୍ରଥମ ପାଞ୍ଚଟି ପୁସ୍ତକ ବୋଲି କୁହାଯାଏ, ଆଦି, ଯାତ୍ରା, ଲେବୀୟ ଆଉ ଗଣନା, ପୁଣି ଦ୍ୱିତୀୟ ବିବରଣ। ଏଇ ପାଞ୍ଚଟି ପୁସ୍ତକ ଜଣେ ଲେଖକ ଲେଖିଅଛନ୍ତି, ତାଙ୍କର ନାଁ ହେଉଛି ମୋଶା। ତେବେ ମୋଶା ବା ଆୟୁବ ଯଦି ଏମାନଙ୍କର ସମୟ କାଳକୁ ନିଆଯାଏ, ତାହେଲେ ଅନ୍ତତଃ ଖ୍ରୀଷ୍ଟପୂର୍ବ ପାଖାପାଖି 2000ରୁ 1500 ବର୍ଷ ବା ଅନ୍ତତଃ 1450 ବର୍ଷ ଖ୍ରୀଷ୍ଟପୂର୍ବ, ସେହି ସମୟରୁ ବାଇବଲର ପୁସ୍ତକ ଗୁଡ଼ିକ ଲେଖା ହେବାର ଆରମ୍ଭ କରାଗଲା। ଏବଂ ବାଇବଲର ଶେଷ ପୁସ୍ତକ ଯେଉଁଟାକି ପ୍ରକାଶିତ ପୁସ୍ତକ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଶିଷ୍ୟ ଅର୍ଥାତ୍ ଯୋହନ, ପ୍ରେରିତ ଯୋହନ, ସେ ଲେଖିଅଛନ୍ତି। ଆଉ ତାଙ୍କର ସମୟ କାଳ ହେଉଛି ଖ୍ରୀଷ୍ଟାବ୍ଦ, ପ୍ରଥମ ଖ୍ରୀଷ୍ଟାବ୍ଦର ଶେଷ ଭାଗରେ। ବିଶେଷ କରିକି କହିବାକୁ ଗଲେ ଏଇ ଯେଉଁ ଫାର୍ଷ୍ଟ ସେଞ୍ଚୁରୀର ଟୁୱାର୍ଡସ୍ the end ବୋଲିକି କୁହାଯାଏ, 90 ବା 95 ଏଡିରେ ସେଇ ସମୟ ବେଳକୁ ସେ ପ୍ରକାଶିତ ପୁସ୍ତକକୁ ଲେଖିଲେ। ତେବେ ଟିକେ ହିସାବ କରିନିଅ ପିଲାମାନେ, ଯଦି ମୋଶାଙ୍କ ଠାରୁ ଆମମାନେ ଧରିବା ଏବଂ ଯୋହନଙ୍କ ପର୍ଯ୍ୟନ୍ତ ଯିବା, ତାହେଲେ ଖ୍ରୀଷ୍ଟପୂର୍ବ 1450 ବା 1500 ଖ୍ରୀଷ୍ଟପୂର୍ବ ଏବଂ ଯୋହନଙ୍କର ଲେଖା ବେଳକୁ ପ୍ରଥମ ଶତାବ୍ଦୀର ଶେଷ ଭାଗ, ଏ ପାଖରେ ପାଖାପାଖି 100 ବର୍ଷ, ସେ ପାଖରେ ପାଖାପାଖି 1400 ବା 1500 ବର୍ଷ। ତାହେଲେ କେତେ ବର୍ଷ ହେଲା ଟୋଟାଲ? ଅଲମୋଷ୍ଟ 1600 ଇୟର୍ସ। କୌଣସି ମଣିଷ 1600 ବର୍ଷ ଧରିକି ଜୀବିତ ରହିନାହିଁ। ହଁ, ପୁରାତନ କାଳରେ କେହି କେହି 900ରୁ ଅଧିକ ବର୍ଷ ବଞ୍ଚିଛନ୍ତି, କିନ୍ତୁ 1000 ବର୍ଷ ପର୍ଯ୍ୟନ୍ତ ମଧ୍ୟ କେହି ବଞ୍ଚିବାର ରେକର୍ଡ ନାହିଁ। ବର୍ତ୍ତମାନର ସମୟରେ ପୃଥିବୀରେ ଯେଉଁମାନଙ୍କୁ ଦୀର୍ଘାୟୁ ବୋଲି କୁହାଯାଉଛି, ହୋଇପାରେ ସେମାନେ 100 ଟପିକି ଆଉ କିଛିଟା ବର୍ଷ ଅଧିକା ବଞ୍ଚିଥିବା ଲୋକମାନେ ବହୁତ କମ୍ ସଂଖ୍ୟକ ଲୋକ ଅଛନ୍ତି। ତେବେ ଆମମାନେ ଦେଖୁଛୁ ଯେ ମୋଶାଙ୍କ ଠାରୁ ଆରମ୍ଭ କରିକି ଯୋହନଙ୍କ ପର୍ଯ୍ୟନ୍ତ ପାଖାପାଖି 1500ରୁ 1600 ବର୍ଷ ସମୟ ମଧ୍ୟରେ ବାଇବଲର ବିଭିନ୍ନ ପୁସ୍ତକ ବିଭିନ୍ନ ଲେଖକମାନଙ୍କ ଦ୍ୱାରା ବିଭିନ୍ନ ସମୟ କାଳରେ ଲେଖାଯାଇଥିଲା।
କେବଳ ଲେଖକମାନଙ୍କର ସମୟ ଅଲଗା ଅଲଗା ଥିଲା, ସ୍ଥାନ ଅଲଗା ଅଲଗା ଥିଲା, ତାହା ହିଁ ନୁହେଁ, କିନ୍ତୁ ଯେଉଁମାନଙ୍କର ଉଦ୍ଦେଶ୍ୟରେ ତାହା ଲେଖାଗଲା, ଯେଉଁମାନଙ୍କୁ ସମ୍ବୋଧନ କରିକି ଲେଖାଗଲା, ଅର୍ଥାତ୍ ଗୋଟିଏ ଚିଠି ଯଦି ଲେଖାଯାଉଛି ତାହେଲେ ଜଣେ ପ୍ରେରକ ସେ ଲେଖନ୍ତି, ଯେ ପଠାନ୍ତି। ଆଉ କାହା ପାଖକୁ ପଠାନ୍ତି? ଯେକୌଣସି ଜଣେ ବ୍ୟକ୍ତିଙ୍କ ପାଖକୁ କିମ୍ବା ଗୋଟେ ପରିବାର ନିକଟକୁ କିମ୍ବା ଗୋଟେ ସମାଜ ନିକଟକୁ ଲେଖନ୍ତି। ତେବେ ପ୍ରାପ୍ତ ହେବା ଲୋକମାନେ ସେମାନଙ୍କର ସମୟ। ସେଥିପାଇଁ ଯେଉଁମାନେ ବାଇବଲର ପୁସ୍ତକ ଗୁଡ଼ାକ ପ୍ରଥମ ଥର କରିକି ପାଇଲେ ପାଠ କରିବା ପାଇଁ, ଆଉ ସେଇ ସମୟର ଲୋକମାନେ ସେମାନେ ମଧ୍ୟ ବଦଳି ବଦଳି ଯାଇଛନ୍ତି। କାରଣ 1500 ବର୍ଷ ବ୍ୟବଧାନରେ କେତେ ପିଢ଼ି ଆସିଲେ ଗଲେ। ଟିକେ ଚିନ୍ତା କରି ଦେଖ ଯେ ପ୍ରଥମ ପୁସ୍ତକର ଲେଖା ଆରମ୍ଭ ଠାରୁ ବାଇବଲର ଶେଷ ପୁସ୍ତକର ଲେଖା ସରିବା ପର୍ଯ୍ୟନ୍ତ ଯଦି ଏତେ ବର୍ଷ ବିତି ଯାଇଛି, ଆଉ ଏତେ ଜଣ ଲେଖକମାନେ ଯେଉଁମାନଙ୍କୁ କି ପରମେଶ୍ୱର ମନୋନୀତ କଲେ, ପ୍ରେରଣା ଦେଲେ, ଉତ୍ସାହିତ କଲେ ଏବଂ ସେମାନଙ୍କୁ ବ୍ୟବହାର କଲେ ଈଶ୍ୱରଙ୍କର ମନର ଭାବକୁ ବୁଝିବା ପାଇଁ ଏବଂ ତାକୁ ମନୁଷ୍ୟ ଭାଷାରେ ପ୍ରକାଶ କରିବା ପାଇଁ। ଆଉ ଏମାନେ ଯେହେତୁ ଗୋଟିଏ ସମୟ କାଳର ଲୋକ ନଥିଲେ, ସେଥିପାଇଁ ଅଧିକାଂଶ ଲୋକ ସେମାନେ ପରସ୍ପରକୁ ଦେଖି ନାହାନ୍ତି, କେବେ କଥାବାର୍ତ୍ତା କରିନାହାନ୍ତି। ଆଜିକାଲି ଯଦି କୌଣସି ଗୋଟେ ପ୍ରୋଜେକ୍ଟ ନିଆଯାଏ ଯେ କିଛି ପୁସ୍ତକ ଲେଖାଯିବ, ପୁସ୍ତକ ଲେଖିବାର ଗୋଟେ ପ୍ରୋଜେକ୍ଟ ଯଦି ଗୋଟେ ପ୍ରକଳ୍ପ ଯଦି ନିଆଯିବ, ଆଉ ସେଥିରେ ଯଦି 10 ଜଣ ଲେଖକଙ୍କୁ ବ୍ୟବହାର କରାଯିବାର ଯୋଜନା ଥାଏ, ତାହେଲେ ସେ 10 ଜଣ 10 ଭିନ୍ନ ଜାଗାର ହେଇପାରନ୍ତି, ମାତ୍ର 10 ଜଣ ସମାନ ସମୟ କାଳର ଲୋକ ଅଟନ୍ତି। ଆଉ ସାଧାରଣତଃ ବର୍ତ୍ତମାନର ସମୟରେ ସେମାନେ କ'ଣ କରିବେ? ସେମାନେ ଏକାଠି ହେବେ, ଗୋଟେ ବୈଠକ ସେମାନଙ୍କର ବସିବ, ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିବେ, ଆଉ ଉଦ୍ଦେଶ୍ୟଟା କ'ଣ, କାହିଁକି ଏଇଟା ଲେଖାଯିବ, କେଉଁମାନଙ୍କ ନିକଟକୁ ଲେଖାଯିବ ଏବଂ କ'ଣ ସବୁ ଲେଖାଯିବ, କି ପ୍ରକାରରେ ଲେଖାଯିବ, ତାର ସାଇଜ୍ କେତେ ହେବ, କେତେ ଚାପ୍ଟର ସେଠି ରହିବ, ବିଭିନ୍ନ ବିଷୟ ସେମାନେ ଆଲୋଚନା କରିକି ଗୋଟେ କମିଟି ଭାବରେ ସେମାନେ ଏ ପୁସ୍ତକର ପ୍ରକଳ୍ପକୁ ଆଗେଇ ନେଇପାରନ୍ତି। ତାହା ବର୍ତ୍ତମାନ ସେ ପ୍ରକାର ସୁବିଧା। କିନ୍ତୁ ବାଇବଲର ପୁସ୍ତକ ଲେଖାଯିବା ସମୟରେ ସେ ପ୍ରକାର କୌଣସି ସୁବିଧା ନଥିଲା। ପ୍ରଥମ କାରଣ ହେଉଛି, କାରଣ ସେମାନେ ଭିନ୍ନ ଭିନ୍ନ ସମୟରେ ବାସ କରୁଥିବା ଲୋକମାନେ। ଉଦାହରଣ ସ୍ୱରୂପ ମୋଶା ଯେତେବେଳେ ପ୍ରଥମ 5ଟି ପୁସ୍ତକ ଲେଖିଲେ, ସେ 40 ବର୍ଷ ସମୟ କାଳ, ଯେଉଁ ସମୟରେ କି ଇସ୍ରାଏଲୀୟ ଲୋକମାନଙ୍କୁ ମିଶରରୁ କିଣାନ ଦେଶ ଆଡ଼କୁ ପଥ କଢ଼େଇ ନେଉଥିଲେ, ସେ ନେତୃତ୍ୱ ଦେଉଥିଲେ, ସେହି ସମୟରେ ସେ ପ୍ରଥମ 5ଟି ପୁସ୍ତକକୁ ଲେଖିଲେ। ତାହେଲେ ପ୍ରଥମ 5ଟି ପୁସ୍ତକ ଲେଖିବା ପାଇଁ ଅନ୍ତତଃ 40 ବର୍ଷ ସମୟ ଲାଗିଥିଲା ବା ସେହି ସମୟ ଭିତରେ ସେ ଲେଖିଲେ। ଯିହୋଶୂୟ ପୁସ୍ତକ, ତାର ପରବର୍ତ୍ତୀ ପୁସ୍ତକ ହେଉଛି ଯିହୋଶୂୟ ପୁସ୍ତକ। ଆଉ ଯିହୋଶୂୟ ଯେତେବେଳେ ଲେଖୁଛନ୍ତି, ସେଇଟା ଲୋକମାନେ କିଣାନରେ ପ୍ରବେଶ କଲା ଉତ୍ତାରେ ହୋଇପାରେ ତାର ଆଉ କିଛି ବର୍ଷ ପରେ। ଆଉ ଯେତେବେଳେ ବିଚାରକର୍ତ୍ତାମାନଙ୍କର ପୁସ୍ତକ ଆସୁଛି, ସେତେବେଳକୁ ଆହୁରି ଅନେକ ବର୍ଷ ବିତି ଯାଇଛି। କାରଣ ବିଚାରକର୍ତ୍ତା ମାନଙ୍କର ଏଇ ଯେଉଁ ପୁସ୍ତକର ବିବରଣକୁ ପଢ଼ିଲେ ଆମେମାନେ ଜାଣୁ ଯେ ପ୍ରଥମ ବିଚାରକର୍ତ୍ତା ଠାରୁ ଶେଷ ବିଚାରକର୍ତ୍ତାଙ୍କ ପର୍ଯ୍ୟନ୍ତ ପାଖାପାଖି 250 ବର୍ଷ, 250 ବର୍ଷ ସମୟ କାଳର ବିବରଣ ସେଇ ଗୋଟିଏ ଛୋଟିଆ ପୁସ୍ତକରେ ଲେଖା ଅଛି। ତାମାନେ ସେଇ ସମୟର ଲୋକମାନେ ମଧ୍ୟ କେତେ ପିଢ଼ି ଆସିଲେ ଗଲେ। ଅବଶ୍ୟ ସେ ପୁସ୍ତକର ଲେଖକ ହୁଏତ ଜଣେ ବ୍ୟକ୍ତି, ଯେ କି ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏଇ 5ଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲେଖାଗଲା, ତାପରେ ଯିହୋଶୂୟଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ, ତାପରେ ବିଚାରକର୍ତ୍ତା ପୁସ୍ତକ ଲେଖିବାକୁ ଆସିଲା ବେଳେ ଏଇ 6ଟି ପୁସ୍ତକ ଏବଂ ବିଚାରକର୍ତ୍ତା ପୁସ୍ତକର ଲେଖାଯିବା ସମୟ ମଧ୍ୟରେ ଅନେକ ବ୍ୟବଧାନ ରହିଛି। ଆଉ ସେମିତି ଭାବରେ ଦେଖିବାକୁ ଗଲେ ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ଲେଖାଗଲା, ଭିନ୍ନ ଭିନ୍ନ ଲୋକମାନେ ଯେଉଁମାନଙ୍କୁ ପରମେଶ୍ୱର ବ୍ୟବହାର କଲେ, ଆଉ ସେମାନଙ୍କର ପୃଷ୍ଠଭୂମି ମଧ୍ୟ ପରସ୍ପର ଠାରୁ ଭିନ୍ନ ଥିଲା। ଉଦାହରଣ ସ୍ୱରୂପ ମୋଶା ଯିଏକି ଗୋଟିଏ ହିବ୍ରୁ ପରିବାରରେ ଜନ୍ମ ହେଲେ, କିନ୍ତୁ ମିଶରର ରାଜ ପରିବାରରେ ପ୍ରତିପାଳିତ ହେଲେ, ପାଠଶାଠ ପଢ଼ିଲେ, ବଡ଼ ହେଲେ, ସବୁ ପ୍ରକାର ପ୍ରଶିକ୍ଷଣ ଲାଭ କଲେ ଏବଂ ତାପରେ 40 ବର୍ଷ ସେ ମେଷ ପାଳନ କାର୍ଯ୍ୟ କଲେ। ରାଜା ହେବା ପରିବର୍ତ୍ତେ କିଛି ଗୋଟେ ଅସୁବିଧା ହେଲା, ଯେଉଁଥିପାଇଁ କି ତାଙ୍କୁ ତାଙ୍କର ନିଜ ଦେଶ ଛାଡ଼ିକି ପଡ଼ୋଶୀ ଦେଶକୁ ପଳାଇବାକୁ ପଡ଼ିଲା ଏବଂ ପଡ଼ୋଶୀ ଦେଶରେ ସେ ନିଜ ଶ୍ୱଶୁରଙ୍କର ମେଷପଲକୁ ଚରଉଥିଲେ 40 ବର୍ଷ ପର୍ଯ୍ୟନ୍ତ। ଜଣେ ମେଷପାଳକ, ଗୋଟେ ପାଖରେ ସେ ଉଚ୍ଚ ଶିକ୍ଷିତ ଜଣେ ବିଜ୍ଞ ବ୍ୟକ୍ତି, କିନ୍ତୁ ଆର ପାଖରେ ତାଙ୍କର ମୁଖ୍ୟ ପେସା ଥିଲା ଜଣେ ମେଷପାଳକ ଭାବରେ। ଯିହୋଶୂୟଙ୍କ କଥା ଯଦି ନେବା, ତାହେଲେ ସେ ଜଣେ ଯୋଦ୍ଧା ଥିଲେ। ତାଙ୍କର ପୃଷ୍ଠଭୂମି ହେଉଛି ସେ ମିଶରରେ ଥିବା ସମୟରେ ଦାସ କର୍ମ କରୁଥିଲେ ବା ଚାକର କାମ କରୁଥିଲେ, ବେଠି ଖଟୁଥିଲେ।
କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ସୈନିକ ବା ଜଣେ ଯୋଦ୍ଧା ରୂପେ ସେ କାର୍ଯ୍ୟ କଲେ, ଜଣେ ସେନାପତିର ଦାୟିତ୍ୱକୁ ସେ ତୁଲେଇଲେ। ତେବେ ଚିନ୍ତା କରି ଦେଖୁ ଯେ ଲୋକମାନଙ୍କର ବୃତ୍ତି, ପେସା, ଜୀବିକା ପରସ୍ପର ଠାରୁ ଭିନ୍ନ ଥିଲା। ଯଦି ଆମମାନେ ଆଉ ପରେ ପରେ ଆସୁ, ଆମମାନେ ଦେଖୁ ଯେ ସାମୁଏଲ ଜଣେ ଯାଜକ ବି ଥିଲେ, ସେ ଜଣେ ବିଚାରକର୍ତ୍ତା ବି ଥିଲେ, ଆଉ ଜଣେ ଭାବବାଦୀ ବି ଥିଲେ। ତିନି ପ୍ରକାରର କାର୍ଯ୍ୟ ଜଣେ ବ୍ୟକ୍ତି କରୁଥିଲେ। ଆଉ ସେ ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ ଏବଂ କୁହାଯାଏ ଯେ ବିଚାରକର୍ତ୍ତା ପୁସ୍ତକକୁ ମଧ୍ୟ ହୁଏତ ସେ ଲେଖିଛନ୍ତି ବୋଲିକି। ତେବେ ଏହି ପ୍ରକାର ଭାବରେ ଆମେ ଯେତେବେଳେ ଦେଖୁ, ବାଇବଲର ଲେଖକମାନେ ପରସ୍ପର ଠାରୁ ଭିନ୍ନ ଥିଲେ। ସେମାନଙ୍କର ସମୟରେ ସେମାନେ ପରସ୍ପର ଠାରୁ ଭିନ୍ନ, ସେମାନଙ୍କର ସ୍ଥାନରେ ପରସ୍ପର ଠାରୁ ଭିନ୍ନ ଏବଂ ସେମାନଙ୍କର ପେସାରେ, ବୃତ୍ତିରେ ବା ଜୀବିକାରେ ମଧ୍ୟ ସେମାନେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଯେତେବେଳେ ଆଜି ଆମେମାନେ ବାଇବଲ ଏ ପବିତ୍ର ଧର୍ମଶାସ୍ତ୍ରକୁ ନେଉ, ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ 66ଟି ପୁସ୍ତକ, ଆଉ ଯଦି ଏକାଧାରରେ ପଢ଼ିଗଲେ ଲାଗେ ଯେ 66ଟି ଯାକ ପୁସ୍ତକ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକମାନଙ୍କ ଦ୍ୱାରା ଲେଖାଯାଇଥିଲେ ମଧ୍ୟ, ପୁଣି ଭିନ୍ନ ଭିନ୍ନ ଭାଷାରେ ଲେଖାଯାଇଥିଲେ ମଧ୍ୟ, ସେଥିର ମୂଳ ପ୍ରସଙ୍ଗ ଗୋଟିଏ ମାତ୍ର ଅଟେ। କ'ଣ ସେ ମୂଳ ପ୍ରସଙ୍ଗ? ସ୍ୱର୍ଗର ପରମେଶ୍ୱର ପୃଥିବୀରେ ଥିବା ମନୁଷ୍ୟମାନଙ୍କୁ, ଯେଉଁମାନେ କି ପାପ କରିକି ଈଶ୍ୱରଙ୍କ ଠାରୁ ଅଲଗା ହେଲେ, ବିନାଶ ଆଡ଼କୁ ଯାଉଥିଲେ, ସେମାନଙ୍କର ପୁନରୁଦ୍ଧାରର କାର୍ଯ୍ୟ, ସେମାନଙ୍କର ମୁକ୍ତିର କାର୍ଯ୍ୟର ବିବରଣ ଏଇ ବାଇବଲର ସମସ୍ତ ପୁସ୍ତକରେ ଲେଖାଯାଏ। ଆଉ ଏଇ କାର୍ଯ୍ୟଟି କେବଳ ପରମେଶ୍ୱର କରୁଅଛନ୍ତି, ଆଉ ସେ କି ପ୍ରକାର ଭାବରେ କରିଅଛନ୍ତି ତାର ବିବରଣ ଆମମାନେ ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଦେଖୁଅଛୁ। ତେବେ ଏଥିରେ ଆମମାନେ କ'ଣ ଦେଖୁଛୁ? ଏଥିରେ ଦେଖୁଛୁ ଯେ ଯଦି ବା 40 ଜଣ ଭିନ୍ନ ଭିନ୍ନ ଲେଖକଙ୍କୁ ପରମେଶ୍ୱର ବ୍ୟବହାର କଲେ, କିନ୍ତୁ ସେ ନିଜେ ବାଇବଲ ଶାସ୍ତ୍ରର ମୂଳ ଲେଖକ ରହିଥିଲେ। ସେଇଥିପାଇଁ ମୋଶା ଲେଖିଲେ ଏବଂ ଅନେକ ବର୍ଷ ଉତ୍ତାରେ ଯୋହନ ଲେଖିଲେ, ଅଥଚ ସେମାନଙ୍କର ଲେଖନୀରେ, ସେମାନଙ୍କର ଆଉ ବକ୍ତବ୍ୟରେ ବା ମୂଳ ପ୍ରସଙ୍ଗରେ ସମ୍ପର୍କ ରହିଛି, କିଛିଟା ସାମଞ୍ଜସ୍ୟ ରହିଛି, କିଛିଟା ବିଷୟ ସେମାନେ ଆଲୋଚନା କରିଛନ୍ତି ଉଭୟ ପୁସ୍ତକରେ, ଉଭୟ ଲେଖାରେ। ଏଇଟା କେମିତି ସମ୍ଭବପର ହେଇପାରେ? ସେମାନେ ତ କେବେ ଟେଲିଫୋନରେ କଥାବାର୍ତ୍ତା କରିନଥିଲେ କିମ୍ବା ସମ୍ମୁଖାସମ୍ମୁଖୀ ଆଲୋଚନା କରିନଥିଲେ। କେମିତି ସେମାନେ ସେଇ ଚିନ୍ତାଧାରାଟାକୁ ଜାଣିପାରିଲେ? ଏଇଟା ଆମମାନଙ୍କୁ ଜଣେଇ ଦିଏ ଯେ ଯଦି ବା ଭିନ୍ନ ଭିନ୍ନ ଲେଖକମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ଲେଖିଛନ୍ତି, ମାତ୍ର ଜଣେ ମୂଳ ଲେଖକ ଅଛନ୍ତି, ସେ ହେଉଛନ୍ତି ଈଶ୍ୱର ନିଜେ ବା ତାହାଙ୍କର ପବିତ୍ର ଆତ୍ମା। ସେ ମୂଳ ଲେଖକ, ସେ ମୋଶାଙ୍କୁ ବି ଚାଳନା ଦେଲେ, ଆୟୁବଙ୍କୁ ବି ଚାଳନା ଦେଲେ, ଯିହୋଶୂୟଙ୍କୁ ବି ଚାଳନା ଦେଲେ, ସାମୁଏଲ, ଯିରିମିୟ, ଯିଶାଇୟ, ଯିହିଜିକଲ ଏମାନଙ୍କୁ ମଧ୍ୟ ଚାଳନା ଦେଲେ, ମଲାଖି, ଓବଦିୟଙ୍କୁ ମଧ୍ୟ ଚାଳନା ଦେଲେ ଏବଂ ନୂତନ ନିୟମରେ ମାଥିଉ, ମାର୍କ, ଲୁକ, ଯୋହନ, ପାଉଲ, ପିତର, ଯାକୁବ, ଯିହୁଦା ଏଇ ସମସ୍ତଙ୍କୁ ମଧ୍ୟ ସେଇ ପବିତ୍ର ଆତ୍ମା ହିଁ ଚାଳନା ଦେଲେ। ପ୍ରଶ୍ନ ହୁଏତ ମନରେ ଉଠିପାରେ, ଏଇଟା କେମିତି ସମ୍ଭବ? ହଁ, ଏଇଟା ଏଇଥିପାଇଁ ସମ୍ଭବ କାରଣ ଈଶ୍ୱରଙ୍କର ଆତ୍ମା ଅନାଦି ଅନନ୍ତ ଅଟନ୍ତି। ସେ ସବୁ କାଳରେ, ସବୁ ସମୟରେ, ସବୁ ସ୍ଥାନରେ ସମସ୍ତ ଲୋକମାନଙ୍କର ମଧ୍ୟରେ ଉପଲବ୍ଧ ଅଟନ୍ତି, ଉପସ୍ଥିତ ଅଟନ୍ତି। ସେଥିପାଇଁ ଯେଉଁ ପବିତ୍ର ଆତ୍ମା ମୋଶାଙ୍କ ସାଙ୍ଗରେ ଥିଲେ, ସେଇ ପବିତ୍ର ଆତ୍ମା ମଧ୍ୟ ମଲାଖୀଙ୍କ ସହିତରେ ଥିଲେ। ସେଇ ପବିତ୍ର ଆତ୍ମା ମାଥିଉ, ମାର୍କ, ଲୁକ, ଯୋହନଙ୍କ ସାଙ୍ଗରେ ଥିଲେ। ସେଇ ପବିତ୍ର ଆତ୍ମା ସାଧୁ ପାଉଲଙ୍କ ସାଙ୍ଗରେ ଥିଲେ। ସେଇ ପବିତ୍ର ଆତ୍ମା ଶିଷ୍ୟ ଯୋହନଙ୍କ ସହିତରେ ଥିଲେ ଶେଷ ପୁସ୍ତକ ଲେଖିବା ପାଇଁ। ସେଥିପାଇଁ ମୂଳ ପ୍ରସଙ୍ଗ ଗୋଟିଏ ଅଟେ ଏବଂ କହିବାକୁ ଗଲେ ପବିତ୍ର ବାଇବଲରେ ଜଣେ ବ୍ୟକ୍ତି ଯିଏକି ମୁଖ୍ୟ ଭୂମିକାରେ ଅଛନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଈଶ୍ୱରଙ୍କର ପୁତ୍ର ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ କେମିତି ଆସିବେ ଏବଂ ସେ ଆସିଲା ପରେ କ'ଣ ସବୁ କରିବେ ଏବଂ ସେ କି ପ୍ରକାର ସ୍ୱର୍ଗକୁ ଫେରିଯିବେ, ପୁଣି ସ୍ୱର୍ଗରୁ ଆଉ ଥରେ ସେ କେମିତି ଆସିବେ, ଏହି ସମସ୍ତ ବିଷୟ। ଏବଂ ଯେତେବେଳେ ସେ ପୃଥିବୀ ପୃଷ୍ଠକୁ ପ୍ରଥମ ଥର ଆସିଲେ ସେତେବେଳେ ସେ କ'ଣ ସବୁ କାର୍ଯ୍ୟ କରିବେ, ଦ୍ୱିତୀୟ ଥର ଆସିଲେ ସେ କ'ଣ ସବୁ କାର୍ଯ୍ୟ କରିବେ, ଏସବୁର ପୁଙ୍ଖାନୁପୁଙ୍ଖ ବିବରଣ ପବିତ୍ର ବାଇବଲରେ ଲେଖା ଅଛି।
ଆଉ ଏହି ସମସ୍ତ ଲେଖିବାର ନିମନ୍ତେ ପରମେଶ୍ୱର ଏହି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ବ୍ୟବହାର କଲେ। ଏଥିରେ ଆଉ ଗୋଟେ ବିଷୟ ଆମମାନେ ଦେଖୁଛୁ ଯେ ଈଶ୍ୱର କେଡ଼େ ଆଶ୍ଚର୍ଯ୍ୟ, ଅଥଚ ସେ କେତେ ନିଜକୁ ନୁଆଇଁ ପାରନ୍ତି। ତାଙ୍କର ମହତ ବାର୍ତ୍ତାକୁ ମନୁଷ୍ୟ ଜାତି ନିକଟରେ ଦେବାର ନିମନ୍ତେ ସେହି ମନୁଷ୍ୟମାନଙ୍କ ମଧ୍ୟରୁ ସାଧାରଣ ଲୋକମାନଙ୍କୁ, ଆମ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟମାନଙ୍କୁ ସେ ମନୋନୀତ କରନ୍ତି, ଡାକନ୍ତି, ତାଙ୍କୁ ଉତ୍ସାହିତ କରନ୍ତି, ତାଙ୍କୁ ସହାୟତା ଦିଅନ୍ତି, ଆଉ ତାଙ୍କୁ ମଧ୍ୟ ସେ ବାକ୍ୟ ଦିଅନ୍ତି, ଆଉ ସେମାନଙ୍କୁ ଲେଖିବାର ନିମନ୍ତେ ପ୍ରେରଣା ଦିଅନ୍ତି। ଈଶ୍ୱର ଯଦି ମୋଶାଙ୍କୁ ବ୍ୟବହାର କରିପାରିଲେ, ଈଶ୍ୱର ଯଦି ଯାକୁବ ଯୋହନଙ୍କୁ ବ୍ୟବହାର କରିପାରିଲେ, ଈଶ୍ୱର ତୁମକୁ ଆଉ ମୋତେ ମଧ୍ୟ ବ୍ୟବହାର କରିପାରିବେ। ହୋଇପାରେ ଆଉ ଗୋଟିଏ ଗ୍ରନ୍ଥ ଲେଖିବା ପାଇଁ ବୋଲି ନୁହେଁ, କିନ୍ତୁ ହୋଇପାରେ ଅନ୍ୟ କୌଣସି ବିଷୟ ଲେଖିବା ପାଇଁ। ଆଜି ବାଇବଲକୁ ଆଧାର କରିକି, ବାଇବଲରେ ଲେଖାଥିବା ବାର୍ତ୍ତାକୁ ଭିତ୍ତି କରିକି କୋଟି କୋଟି ସଂଖ୍ୟାରେ ପୁସ୍ତକ ସବୁ ଲେଖାଯାଇଛି। ଗୋଟିଏ ଗୋଟିଏ ବାଇବଲର ଶବ୍ଦକୁ ନେଇକି ବହୁତ ଭଲ୍ୟୁମ୍ସ ଅଫ୍ ମାନେ ବୁକ୍ସ ଲେଖାଯାଇଛି। ତେବେ ପିଲାମାନେ, ଈଶ୍ୱର ତୁମକୁ ମୋତେ ମଧ୍ୟ ବ୍ୟବହାର କରିପାରିବେ ଅନ୍ୟାନ୍ୟ କାର୍ଯ୍ୟରେ। ତାଙ୍କର ଅନେକ ପ୍ରକାରର କାର୍ଯ୍ୟ ଅଛି, ସେସବୁ କାର୍ଯ୍ୟରେ ମଧ୍ୟ ସେ ଆମମାନଙ୍କୁ ବ୍ୟବହାର କରିପାରିବେ। କହିବାକୁ ଗଲେ ବାଇବଲରେ ଏ ପ୍ରକାର ଲୋକମାନଙ୍କର ବିବରଣ ସବୁ ଲେଖା ଅଛି, ଯେଉଁମାନଙ୍କର ଜୀବନରେ ପରମେଶ୍ୱର ସାମିଲ ହେଇଥିଲେ, ଯେଉଁମାନଙ୍କର ସହିତ ପରମେଶ୍ୱର ଯାତ୍ରା କରିଥିଲେ, ସେମାନଙ୍କ ସଙ୍ଗରେ ବାସ କରୁଥିଲେ। ସେଇ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କର ନିମନ୍ତେ ଉପସ୍ଥିତ ଅଟନ୍ତି। ସେ ଚାହାନ୍ତି ଆମେ ଯେପରି ତାହାଙ୍କ ନିକଟକୁ ଆସୁ, ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କ ସହଭାଗିତାରେ ରହୁ, ଆଉ ସେ ଚାହାନ୍ତି ଆମେ ଯେପରି ତାହାଙ୍କର ମନର ଇଚ୍ଛା ଏବଂ ଯୋଜନାକୁ ଆମମାନେ ବୁଝିବାକୁ ପାରୁ, ଗ୍ରହଣ କରିବାକୁ ପାରୁ। ତେବେ କ'ଣ ହେବ ଜାଣିଛ ପିଲାମାନେ? ଏ ଲେଖକମାନେ ଯେ ପ୍ରକାର ଈଶ୍ୱରଙ୍କର ନିମନ୍ତେ, ଈଶ୍ୱରଙ୍କର ଦ୍ୱାରା ଏବଂ ତାଙ୍କର ସମକାଳୀନ ଲୋକମାନଙ୍କର ଆଶୀର୍ବାଦର ନିମନ୍ତେ, ଏପରିକି ତାହାଙ୍କ ଉତ୍ତାରେ ଆସୁଥିବା ଭବିଷ୍ୟତର ଲୋକମାନଙ୍କ ପାଇଁ ମଧ୍ୟ ଆଶୀର୍ବାଦର କାରଣ ହେବା ପାଇଁ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହୋଇପାରିଲେ, ତୁମେ ଏବଂ ମୁଁ ମଧ୍ୟ ଆଜି ଆମ ସମକାଳୀନ ଲୋକମାନଙ୍କର ପାଇଁ, ଆମ ଉତ୍ତାରେ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ମଧ୍ୟ ଆଶୀର୍ବାଦର କାରଣ ହେଇକି ଏବଂ ଈଶ୍ୱରଙ୍କର ମହିମାର କାରଣ ହେଇକି ବ୍ୟବହାର ଯୋଗ୍ୟ ଉପକରଣ ହେଇପାରିବା, ବ୍ୟକ୍ତିବିଶେଷ ହେଇପାରିବା। ତେବେ ଆମମାନଙ୍କର ସମୟ ଆଜି ସରିଯାଇଛି। କେବଳ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଭାବରେ, ସୂଚନା ଭାବରେ ମୁଁ ଆଜି କହିଗଲି। ପରବର୍ତ୍ତୀ ସମୟମାନଙ୍କରେ ଯେଉଁ ପ୍ରଭୁଙ୍କର ଦାସମାନେ ଆସିବେ, ସେମାନେ ଏ ଲେଖକମାନଙ୍କ ବିଷୟରେ ପରିଚୟ ପ୍ରଦାନ କରିବେ। କହିବାକୁ ଗଲେ ବାଇବଲର ପ୍ରଥମ ପୁସ୍ତକର ଲେଖକରୁ ଆରମ୍ଭ କରିକି ଶେଷ ପୁସ୍ତକ ପର୍ଯ୍ୟନ୍ତ ଆମେ ଆଗାମୀ ସିରିଜରେ ଆଉ ଏ ବିଷୟ ସବୁ ଆଲୋଚନା କରିବା। ସେଥିପାଇଁ ପିଲାମାନେ ପ୍ରତି ରବିବାର ନିଶ୍ଚୟ ଏହି ସମୟରେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବା ପାଇଁ ଭୁଲିବ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଧ୍ୟାନ ଦେଇ ଶୁଣିଥିବାରୁ ପ୍ରତ୍ୟେକଙ୍କୁ ଆଉଥରେ ଧନ୍ୟବାଦ ଜଣାଏ ଏବଂ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ରେଭରେଣ୍ଡ ସଂଗ୍ରାମ ସିଂଙ୍କୁ ମୁଁ ଧନ୍ୟବାଦ ଦିଏ। କେତେ ଗୁରୁତର ବିଷୟ ସେ ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା ତୁମମାନଙ୍କୁ କହିଲେ, ଆଉ ଅନେକ ନ ଜାଣିବା ବିଷୟ ଆମମାନେ ଆଜି ଜାଣିବା ପାଇଁ ପାରିଲୁ। ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଆଦରୁ ନିଶ୍ଚିତ ଭାବରେ ଜ୍ଞାନ ଲାଭ କରିଥିବ, ଆଉ ଅନେକ ବିଷୟ ତୁମେ ଆଜି ଶିଖିଥିବ, ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମମାନେ ତୁମର ଖାତାରେ ମଧ୍ୟ ଲେଖି ନେଇଥିବ, ଆଉ ତାହା ଯେପରି ଅନ୍ୟ ସମୟରେ ତୁମର ଭବିଷ୍ୟତରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କାର୍ଯ୍ୟରେ ତୁମର ଆସିବ। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କୁ ଯେଉଁ ଜ୍ଞାନ ବୁଦ୍ଧିରେ ଆଜି ଯେଉଁ ବିଷୟ ଆମମାନଙ୍କ ନିକଟରେ ପ୍ରକାଶ କଲେ, ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେ ଆମମାନଙ୍କୁ ଯେପରି ଆହୁରି ଅଧିକ ଅଧିକ ଏଇ ବାଇବେଲର ନିଗୂଢ଼ ବିଷୟ ସବୁ ଆମେ ଯେପରି ଶିଖିବା ପାଇଁ ପାରିବା, ଜାଣିବା ପାଇଁ ପାରିବା, ତାଙ୍କୁ ସେହିପରି ଜ୍ଞାନ, ପବିତ୍ର ଆତ୍ମାଙ୍କର ଜ୍ଞାନ ବୁଦ୍ଧି ତାଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। ପିଲାମାନେ, ଆଜି ଆମମାନେ ପ୍ରତିଥର ଯେପରି ଆମମାନେ ଗୋଲ୍ଡେନ୍ ଭର୍ସ ଆମମାନେ ଶିଖୁ, ଆଜି ମଧ୍ୟ ଆମମାନଙ୍କ ସାଙ୍ଗେ ଆମମାନଙ୍କ ସେ ଗୋଲ୍ଡେନ୍ ଭର୍ସ ଆମମାନେ ଶିଖିବା, ଆଉ ତାହା ତୁମେମାନେ ପାଇବ। ତୁମେ ଯଦି ବାଇବଲ ସାଙ୍ଗରେ ଧରିଛ, ଆଉ ତୁମେ ମୋ ସାଙ୍ଗରେ ବାହାର କର। ଆଉ ଦ୍ୱିତୀୟ ପିତର ତାର ପ୍ରଥମ ପର୍ବ ତାର 21 ପଦ। ମୁଁ ଆଉ ଥରେ କହୁଛି ପିଲାମାନେ, ଆମମାନଙ୍କର ଦ୍ୱିତୀୟ ପିତର ତାର 1 ପର୍ବ ତାର 21 ପଦ। ମୁଁ ବାଇବଲ ଏପରି ଭାବରେ ଲେଖାଯାଏ, କାରଣ କୌଣସି ଭାବବାଣୀ କେବେ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱରଙ୍କ ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ।
ଆଉ ଥରେ କହୁଛି ପିଲାମାନେ, କାରଣ କୌଣସି ଭାବବାଣୀ କେବେ ମନୁଷ୍ୟର ଇଚ୍ଛାରେ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଆଉ ଏ ଗୋଲ୍ଡେନ୍ ଭର୍ସ ଆମମାନଙ୍କର ଦ୍ୱିତୀୟ ପିତର ତାର ପ୍ରଥମ ପର୍ବ ତାର 21 ପଦ, ଆଉ Second Peter chapter 1 verse 21, Second Peter chapter 1 verse 21. ଆଚ୍ଛା ପିଲାମାନେ, ଆମମାନେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛି। ଆଜି ଆମମାନଙ୍କୁ ତୁମର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, କେତେ ନିଗୂଢ଼ ବିଷୟ ଆଜି ଆମମାନେ ଜାଣିବା ପାଇଁ ପାରିଲୁ। ତୁମର ବାଇବଲ ଲେଖକମାନଙ୍କ ବିଷୟରେ, ତୁମ ବାଇବଲର କିପରି ଭାବରେ ଲେଖାଗଲା ତାହା ମଧ୍ୟ ଆମମାନେ ଜାଣିବା ପାଇଁ ପାରିଲୁ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛି। ତୁମେ ଆମମାନଙ୍କର ପାଳକ ମହାଶୟଙ୍କୁ ତୁମେ ସୁନ୍ଦର ଭାବରେ କଥା ତୁମର ବାକ୍ୟ ଦେଲ, ତାହାଦ୍ୱାରା ସେ ଆମମାନଙ୍କୁ କଥା କହିବା ପାଇଁ ସକ୍ଷମ ହେଲେ ଏବଂ ତାଦ୍ୱାରା ଆମେମାନେ ଅଧିକ ଜ୍ଞାନ ଲାଭ କରିଛୁ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଏହିପରି ଭାବରେ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେମାନେ ଆହୁରି ଅନେକ ବିଷୟ ଶିଖିବାର ଅଛି ବାପା, ଆମମାନଙ୍କ ଭିନ୍ନ ଭିନ୍ନ ବକ୍ତାମାନଙ୍କ ଦ୍ୱାରା। ତୁମେ ଦୟା କର ବାପା, ତୁମେ ଆମମାନଙ୍କ ସହାୟ ପରମେଶ୍ୱର ହୁଅ, ଯେପରି ଆମେମାନେ ଏଇ ଅନଲାଇନ୍ର ସଣ୍ଡେ ସ୍କୁଲ ଯେପରି ଆମେମାନେ ମିସ୍ ନ କରୁ। ହଁ ପ୍ରଭୁ, ଯେପରି ଆମେମାନେ ସବୁ ବିଷୟ ଜାଣିବା ପାଇଁ ପାରିବା ଆମମାନଙ୍କର ଲେଖକମାନଙ୍କର ବିଷୟରେ ଏବଂ ସେମାନଙ୍କର କିପରି ଭାବରେ ସେମାନଙ୍କର ଜ୍ଞାନ ବିଷୟରେ ଯେପରି ଆମେମାନେ ଜାଣିବା ପାଇଁ ପାରିବା ଅନ୍ୟାନ୍ୟ ବକ୍ତାମାନଙ୍କ ଠାରୁ। ହଁ, ତୁମେ ସେହିପରି କରୁଣା ତୁମେ ଅନୁଗ୍ରହ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ହଁ ପ୍ରଭୁ, ଏଇ ମାସ ଏଇ ହପ୍ତାଟି ସାରା ତୁମେ ଆମମାନଙ୍କ ସହାୟ ପରମେଶ୍ୱର ହୁଅ, ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ତୁମେ ରକ୍ଷା କର। ହଁ ବାପା, ଆମମାନଙ୍କ ନିକଟବର୍ତ୍ତୀ ସହାୟ ପରମେଶ୍ୱର ହୁଅ ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଛି ବାପା। ଦୟାଳ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ପ୍ରତ୍ୟେକ ପିଲାଙ୍କୁ ଆଶୀର୍ବାଦ କର, ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କ ବାପା ମା ମାନେ ଯେଉଁମାନେ ଆଜି ମଧ୍ୟ ଆମମାନଙ୍କର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି, ସେମାନଙ୍କୁ ତୁମେ ବାହୁଲ୍ୟ ଆଶୀର୍ବାଦ କର। ସେମାନଙ୍କ ସହିତ ପରମେଶ୍ୱର, ସେମାନେ ମଧ୍ୟ ଆଜି ଅନେକ ବିଷୟ ଶିଖିଥିବେ ନିଶ୍ଚିତ ଭାବରେ। ହଁ ବାପା, ସେମାନଙ୍କ ମଧ୍ୟ ସେଗୁଡ଼ିକ ଯେପରି ସେମାନେ ଆହୁରି ତୁମର ବିଷୟ ଜାଣିବା ପାଇଁ ଚିହ୍ନିବା ପାଇଁ ପାରିବେ, ତୁମେ ସେହିପରି କରୁଣା କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳ ପିତା ପରମେଶ୍ୱର, ଆଜିର ସଭାର ଆମମାନଙ୍କୁ ଶେଷ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଚାଳନା ଆମମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।